ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଲଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ସମସ୍ତ ଅବତାର ମାନେ ହେଉଛନ୍ତି କିଏ ଅଂଶ ଆଉ କେହି କଳା, କିନ୍ତୁ କୃଷ୍ଣ ହେଉଛନ୍ତି ଭଗବାନ ସ୍ୱୟଂ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଶ୍ରୀକୃଷ୍ଣ ହିଁ ସ୍ୱୟଂ ଭଗବାନ। ଭଗବାନ ଅର୍ଥାତ୍ ଯାହାର ଭଗବତ୍ତା ସ୍ୱୟଂ ସିଦ୍ଧ, ସିଏ କାହାର ଆଶ୍ରୟରେ ଯାହାଙ୍କର ଭଗବତ୍ତା ସିଦ୍ଧ ନୁହେଁ, ଯିଏ ସ୍ୱୟଂ ସିଦ୍ଧ, ଅନନ୍ୟ ନିରପେକ୍ଷ, ଯାହାଙ୍କର ଭଗବତ୍ତା ଅନ୍ୟ କାହାକୁ ଅପେକ୍ଷା କରେ ନାହିଁ, ଯେ ଅନନ୍ୟ ନିରପେକ୍ଷ ଏବଂ ଯେ ପୂର୍ଣ୍ଣତମ ପ୍ରକାଶ ଭଗବତ୍ତାର ଏବଂ ଅନ୍ୟ ଭଗବତ ସ୍ୱରୂପ, ଯାହାଙ୍କର ଭଗବତ୍ତାର ମୂଳ, ଅର୍ଥାତ୍ ଯାହାଙ୍କ ଠାରୁ ସମସ୍ତ ଭଗବତ୍ତାର ପରମ ଆଉ ଚରମ ପ୍ରକାଶ, ସେ ହେଉଛନ୍ତି ସ୍ୱୟଂ ଭଗବାନ, ସେ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରଭୁ ଭଲ ସୁନ୍ଦର କଥା ଲେଖିଛନ୍ତି। ଯାର ଭଗବତ୍ତା ହଇତେ ଅନ୍ୟର ଭଗବତ୍ତା, ସ୍ୱୟଂ ଭଗବାନ ଶବ୍ଦର ତାହାତେ ସତ୍ତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ସ୍ୱୟଂ ଭଗବାନ ଅର୍ଥ ଯାହାର ଭଗବତ୍ତା ଠାରୁ, ଯାହାଙ୍କ ଭଗବତ୍ତାରୁ ଇଏ ସମସ୍ତଙ୍କର ଭଗବତ୍ତା, ସେ ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ସିଏ ସ୍ୱୟଂ ଭଗବାନ ହେଉଛନ୍ତି କେବଳ କୃଷ୍ଣ।
କିନ୍ତୁ ଏବେ ପ୍ରଶ୍ନ ଆସୁଛି, ପୂର୍ବରୁ ଅବତାର କହିବା ସମୟରେ ବିଂଶ ନମ୍ବର ଅବତାରରେ ଭଗବାନ କୃଷ୍ଣଙ୍କ କଥା ତ କୁହାହେଇଛି, ପୁଣି ଏବେ ସ୍ୱୟଂ ଭଗବାନ ବୋଲି କହୁଛନ୍ତି, କ'ଣ କାରଣ? ତାକୁ ସ୍ପଷ୍ଟୀକରଣ କରିବା ପାଇଁ ଚୈତନ୍ୟ ଚରିତାମୃତରେ ବିଶେଷ ଭାବରେ ଆଲୋଚନା କରାଯାଇଛି ଯେ ଅନୁବାଦ କରିବା ସମୟରେ ଦୁଇଟି ବିଷୟକୁ ଧ୍ୟାନ ଦିଆଯାଏ ବିଶେଷ ଭାବରେ। ଗୋଟିଏ ହେଉଛି ଅନୁବାଦ, ଆଉ ଗୋଟିଏ ହେଉଛି ବିଧେୟ। ପ୍ରଥମେ ଅନୁବାଦ କହିବା ଦରକାର, ତାପରେ ବିଧେୟ କହିବା ଦରକାର। ଅନୁବାଦ ଅର୍ଥାତ୍ ଜ୍ଞାତ ବସ୍ତୁ, ଯେଉଁ ବିଷୟରେ ଜଣାଯାଇଛି, ଜାଣିଛନ୍ତି, ଏବଂ ବିଧେୟ ହେଉଛି ଅଜ୍ଞାତ ବସ୍ତୁ, ଯେଉଁ ବିଷୟରେ ଜଣା ନାହିଁ। ଉଦାହରଣ ସ୍ୱରୂପ ଯଦି ଗୋଟିଏ ବାକ୍ୟ ଆମେମାନେ କହୁ ଯେ ଏଇ ବିପ୍ର ପରମ ପଣ୍ଡିତ, ଏଇ ବିପ୍ର, ବିପ୍ରକୁ ଆମେ ଆଗରୁ ଜାଣିଛୁ, ତେଣୁ ସେ ହେଉଛି ଅନୁବାଦ, ପ୍ରଥମରେ ରହିଲା ଏଇ ବିପ୍ର। ସେ ବିପ୍ର କେଉଁଭଳି ଭାବରେ ତାହା ଆମେ ଜାଣିନୁ, ତେଣୁ ସେ ବୁଝେଇ ଦେଉଛନ୍ତି ଯେ ସିଏ ହେଉଛନ୍ତି ପରମ ପଣ୍ଡିତ। ପରମ ପଣ୍ଡିତ ହେଉଛି ବିଧେୟ ଏବଂ ବିପ୍ର ହେଉଛନ୍ତି ଅନୁବାଦ। ତେଣୁ ଅନୁବାଦ ପ୍ରଥମେ ରହିଲେ ଏବଂ ପରେ ବିଧେୟ ରହିଲେ ପରମ ପଣ୍ଡିତ। ତଦ୍ରୁପ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଅବତାର ପ୍ରସଙ୍ଗରେ ପୂର୍ବରୁ କୁହାହେଇଛି କୃଷ୍ଣଙ୍କ ବିଷୟରେ, ତେଣୁ କୃଷ୍ଣ ପ୍ରଥମେ ରହିଲେ ଏବଂ ସେ କୃଷ୍ଣ କେଉଁଭଳି ଭାବରେ ବିଧେୟ ହେଇଥିବା ଯୋଗୁଁ ବିଧେୟ ପରେ ରହିଲେ ସ୍ୱୟଂ ଭଗବାନ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ନତୁବା ଯଦି କୁହାଯିବ ଯେ ସିଏ ମାନେ ଯିଏ ପରମ ଭଗବାନ ସ୍ୱୟଂ ଭଗବାନ, ସିଏ କୃଷ୍ଣ ହେଇକି ଆସିଛନ୍ତି, ତାହେଲେ ବର୍ତ୍ତମାନ କଳି ଯୁଗରେ ଏ ମନୁଷ୍ୟମାନେ ଭଗବାନଙ୍କ ସମ୍ବନ୍ଧରେ ବେଶୀ ବିଭ୍ରାନ୍ତ, ବିଶେଷ ଭାବରେ ଭ୍ରମଯୁକ୍ତ। ଭଗବାନଙ୍କୁ ନେଇ ମନୁଷ୍ୟମାନେ ଇଏ ପୃଥିବୀ ପୃଷ୍ଠରେ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି। ଜଣେ ହେଉଛନ୍ତି ଆସ୍ତିକ, ଆଉ ଜଣେ ହେଉଛନ୍ତି ନାସ୍ତିକ। ଆସ୍ତିକ ସେଇମାନେ ଯେଉଁମାନେ ଭଗବାନଙ୍କୁ ମାନନ୍ତି, ଭଗବାନଙ୍କୁ ଜାଣନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ କୁହାଯାଏ ଆସ୍ତିକ। ଏବଂ ଆଉ କେତେ ଜଣ ଅଛନ୍ତି ଯେଉଁମାନେ ହେଉଛନ୍ତି ଭଗବାନ ନାସ୍ତିକ। ନାସ୍ତିକ ଅର୍ଥ ଭଗବାନଙ୍କୁ ଯେଉଁମାନେ ମାନନ୍ତି ନାହିଁ, ଭଗବାନଙ୍କୁ ଜାଣନ୍ତି ନାହିଁ ଏବଂ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ କୁହାଯାଏ ନାସ୍ତିକ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କର ଗୋଟେ ଖେଦୋକ୍ତି ଅଛି। ଖେଦୋକ୍ତି ମାନେ ନିଜେ ଦୁଃଖ ପ୍ରକାଶ କରି କହୁଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନସୀ ତନୁମାଶ୍ରିତଂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରଂ। କହିଲେ ଅବଜାନନ୍ତି ମାଂ ମୂଢ଼ା ମାନସୀ ତନୁମାଶ୍ରିତମ୍, ଏପରିକି ମୁଁ ମନୁଷ୍ୟ ରୂପରେ ଏଇ ଜଗତରେ ପ୍ରକଟ ହେଲେ ମଧ୍ୟ ଯେଉଁମାନେ ମୂଢ଼ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ସେମାନେ ମୋତେ ଜାଣିପାରନ୍ତି ନାହିଁ। ଅବଜାନନ୍ତି, ବରଂ ଅବମାନନା କରନ୍ତି। ଏଇ ଜଗତରେ ମନୁଷ୍ୟ ରୂପରେ ଭଗବାନ ଆସିଲେ ଇଏ ମନୁଷ୍ୟମାନେ ତାଙ୍କୁ ଦ୍ୱିଭୁଜ ମୁରଲୀଧର କେବଳ ଦି ହାତ ସ୍ୱରୂପରେ ଦେଖି ଭାବନ୍ତି ଆମର ଭଳି ଜଣେ ମନୁଷ୍ୟ, ସେ ଭଗବାନ ନୁହନ୍ତି। ତେଣୁ ଏ ମନୁଷ୍ୟମାନେ ବେଳେବେଳେ ଭଗବାନଙ୍କୁ ମନୁଷ୍ୟ ରୂପରେ ଦେଖି ଅବମାନନା କରନ୍ତି, ଯାହା ଭଗବାନ ଖେଦରେ କହୁଛନ୍ତି। କାରଣ କ'ଣ? କାରଣ ଭଗବାନ ମଧ୍ୟ କହିଛନ୍ତି ଯେ ମନୁଷ୍ୟ ରୂପରେ ଜନ୍ମ ନେଲେ ମଧ୍ୟ ଚାରିଜଣ ବ୍ୟକ୍ତି ଭଗବାନଙ୍କର ଶରଣାପନ୍ନ କେବେ ହେଇପାରିବେନି, ଭଗବାନଙ୍କୁ ଜାଣିପାରିବେନି କିମ୍ବା ଭଗବାନଙ୍କୁ ବୁଝିପାରିବେନି। ଚାରିଜଣ ବ୍ୟକ୍ତି ଭଗବାନ ଭଗବତ ଗୀତାରେ କହୁଛନ୍ତି, ନ ମାଂ ଦୁଷ୍କୃତି ନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମଃ ମାୟା ଅପହୃତା ଜ୍ଞାନ ଆସୁରଂ ଭାବମାଶ୍ରିତା। କହିଲେ ଅର୍ଜୁନ, ଏଇ ଜଗତରେ ଚାରି ପ୍ରକାର ଲୋକ ଅଛନ୍ତି ଯେଉଁମାନେ ମୋ ପାଖରେ ଶରଣାପନ୍ନ ହେଇପାରିବେନି, ମୋତେ ସେମାନେ ବୁଝିପାରିବେନି, ମୋତେ ଜାଣିବେନି କି ମୋତେ ବିଶ୍ୱାସ କରିବେନି। କ'ଣ କ'ଣ ଚାରି ପ୍ରକାର ଲୋକ କହିଲେ? ନ ମାଂ ଦୁଷ୍କୃତିନ ମୂଢ଼ାହା, ଯେଉଁମାନେ ଦୁଷ୍କୃତିନ, ଦୁଷ୍କୃତିନ ମାନେ ଜୀବନ କାଳ ଭିତରେ ଯେଉଁମାନେ କେବଳ ପାପ କାର୍ଯ୍ୟ କରିଛନ୍ତି, ଦୁଷ୍କର୍ମ କରିଛନ୍ତି, ଜୀବନ ତମାମ କେବଳ ପୂର୍ବ ଅନେକ ଜନ୍ମରୁ କେବଳ ପାପ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଦୁଷ୍କୃତିବାନ ଲୋକ, ସେମାନେ ମୋତେ ବୁଝିପାରିବେନି, ଦୁଷ୍କୃତି ସମ୍ପନ୍ନ ଲୋକ। ଏବଂ ମୂଢ଼ାହା, ଯେଉଁମାନେ ମୂର୍ଖ ବ୍ୟକ୍ତି, ସେମାନେ ମଧ୍ୟ ମୋତେ ବୁଝିପାରିବେନି, ସେମାନେ ମୋର ଶରଣାପନ୍ନ ନେଇପାରିବେନି, ସେମାନେ ମୋତେ ବିଶ୍ୱାସ କରିବେନି। ଏବଂ ନରାଧମାହା, ଏବଂ ଯେଉଁମାନେ ଅଧମ ମନୁଷ୍ୟ, ଯେଉଁମାନେ ବିଶେଷ କରି ମନୁଷ୍ୟ ପଦବାଚ୍ୟ ନୁହଁ, ମନୁଷ୍ୟ ପଣିଆ ଯେଉଁମାନଙ୍କ ପାଖରେ ନାହିଁ, ଅଧମ ନରାଧମ, ସେଇମାନେ ମଧ୍ୟ ମୋତେ ବୁଝିପାରନ୍ତିନି, ମୋତେ ବିଶ୍ୱାସ କରନ୍ତିନି, ମୋର ଶରଣାପନ୍ନ ହୁଅନ୍ତିନି। ଏବଂ ଆଉ ଜଣେ ହେଉଛନ୍ତି ମାୟାୟା ଅପହୃତା ଜ୍ଞାନ, ମାୟା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ବୁଦ୍ଧି ଅପହୃତ ହେଇଯାଇଛି, ସେମାନେ ମଧ୍ୟ ମୋତେ ବିଶ୍ୱାସ କରନ୍ତିନି ବା ମୋର ଶରଣାପନ୍ନ ନିଅନ୍ତିନି। ଯେଉଁଭଳି ଭାବରେ ସୂର୍ଯ୍ୟ ଉଦୟ ହେଲେ ମଧ୍ୟ, ପ୍ରକାଶ ଦେଲେ ମଧ୍ୟ ପେଚା କେବେ ବିଶ୍ୱାସ କରେନି। ସୂର୍ଯ୍ୟଙ୍କର ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ସିଏ ଅନ୍ଧକାରରେ ରହିବାକୁ ଚାହେଁ ଏବଂ ସେ ଭଗବାନଙ୍କୁ ସୂର୍ଯ୍ୟଙ୍କୁ ଦେଖିପାରେନି ବା ଦର୍ଶନ କରେନି। ତଦ୍ରୂପ ଇଏ ଭଗବାନ ପ୍ରକଟ ହେଲା ପରେ ମଧ୍ୟ ମନୁଷ୍ୟ ରୂପରେ କୃପା କରିବା ପାଇଁ ଏ ଜଗତକୁ ଆସିଲେ ମଧ୍ୟ ଯେଉଁମାନେ ନରାଧମ ବ୍ୟକ୍ତି, ଆସୁରୀ ସମ୍ପନ୍ନ ବ୍ୟକ୍ତି, ମୂର୍ଖ ବ୍ୟକ୍ତି ଏବଂ ଦୁଷ୍କୃତିବାନ ବ୍ୟକ୍ତି, ମାୟା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହୋଇଯାଇଛି, ସେଇମାନେ କେବେ ହେଲେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତିନି। ତେବେ ଭଗବାନଙ୍କର କିଏ ଶରଣାପନ୍ନ ହେବେ, ଭଗବାନଙ୍କୁ କିଏ ଜାଣିପାରିବେ, ସେଇ ସମ୍ବନ୍ଧରେ କହୁଛନ୍ତି ଯେ ଯେଉଁଭଳି ଭାବରେ ସୂର୍ଯ୍ୟ ପ୍ରକାଶ ହେଲେ ସୂର୍ଯ୍ୟଙ୍କ କିରଣ ଦ୍ୱାରା ହିଁ ଜଣେ ସୂର୍ଯ୍ୟଙ୍କୁ ଦେଖିପାରିବ। ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ସୂର୍ଯ୍ୟ କୁଆଡ଼େ ଯାଆନ୍ତିନି, ସୂର୍ଯ୍ୟ ରହନ୍ତି, ଥାଆନ୍ତି, କିନ୍ତୁ ସୂର୍ଯ୍ୟଙ୍କ କିରଣ ନ ପଡ଼ିବା ଯୋଗୁଁ, ସୂର୍ଯ୍ୟଙ୍କର ଆଶ୍ରୟ ନଥିବା ଯୋଗୁଁ ସୂର୍ଯ୍ୟଙ୍କୁ ଦର୍ଶନ କରିହୁଏନି। ତଦ୍ରୂପ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ, ଯେମିତି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ହେଲେ ସୂର୍ଯ୍ୟ କିରଣର ଆବଶ୍ୟକ, ତଦ୍ରୂପ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଭଗବାନଙ୍କର କୃପାର ଆବଶ୍ୟକ। ସେଇ ସେଇ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ, ଈଶ୍ୱରେର କୃପାଲେଶ ହୟତ ଯାହାରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ସେଇ ସେ ଈଶ୍ୱର ତତ୍ତ୍ୱ ଜାଣିବାରେ ପାରେ, ଈଶ୍ୱରର କୃପାଲେଶ ହୟତ ଯାହାରେ। ଭଗବାନଙ୍କ କୃପା ଯାହାଙ୍କ ଉପରେ ହେଲେ ସିଏ କେବଳ ଭଗବାନଙ୍କୁ ବୁଝିପାରିବେ ସିନା, ନହେଲେ ଆଉ କେହି ବୁଝିପାରିବେ। ନାୟମାତ୍ମା ପ୍ରବଚନେ ନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଯମ୍ ଏଷ ବୃଣୁତେ ତେନ ଲଭ୍ୟ ତସ୍ୟୈଷ ଆତ୍ମା ବିବୃଣୁତେ ତନୁସ୍ୱାಂ। ନା ନ ଅୟମ ଆତ୍ମା, ଏଇ ଆତ୍ମାକୁ କେହି ବୁଝିପାରିବେନି। ମୋତେ ଭଗବାନ କହୁଛନ୍ତି ଏ ଆତ୍ମାକୁ, ଭଗବାନଙ୍କୁ ତମେ ପ୍ରବଚନ ଦ୍ୱାରା ଲାଭ କରିପାରିବନି, ବିଶେଷ ବୁଦ୍ଧି ବଳରେ ଲାଭ କରିପାରିବନି, ଏବଂ ତମେମାନେ କେବେ ହେଲେ ମୋତେ ଭଗବାନଙ୍କୁ କେବେ ହେଲେ କୌଣସି ପ୍ରକାର ଅଧ୍ୟୟନ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇପାରିବନି। ଭଗବାନ ଯାହାକୁ ବରଣ କରନ୍ତି, ଭଗବାନ ତାଙ୍କୁ ସିଏ ହିଁ କେବଳ ଦେଖିପାରିବେ। ଯମ୍ ଏବ ଏଷ ବୃଣୁତେ, ଭଗବାନ ଯାହାକୁ ବରଣ କରନ୍ତି ତେନ ଲଭ୍ୟ, ସିଏ ହିଁ କେବଳ ପ୍ରାପ୍ତ ହୋଇପାରିବ। ତସ୍ୟ ତନୁସ୍ୱାମ, ନିଜର ସ୍ୱରୂପକୁ ଭଗବାନ ତା ପାଖରେ ବିବୃଣୁତେ ତନୁସ୍ୱାମ, ନିଜର ସ୍ୱରୂପକୁ ଖୋଲି ଦିଅନ୍ତି, ପ୍ରକାଶ କରିଦିଅନ୍ତି, ତେଣୁ ସେ ଜାଣିପାରିବେ। ଦଶମ ସ୍କନ୍ଧର 14 ଅଧ୍ୟାୟରେ ବ୍ରହ୍ମା ସ୍ତୁତି କରିବା ସମୟରେ ମଧ୍ୟ କହୁଛନ୍ତି, ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱଂ ଭଗବନ୍ ମହିମ୍ନୋ ନ ଚାନ୍ୟ ଏକୋପି ଚିରଂ ବିଚିନ୍ୱନ୍। ଅଥାପି ତେ ଦେବ ପଦାମ୍ବୁଜଦ୍ୱୟ ପ୍ରସାଦ ଲେଶାନୁଗୃହୀତ ଏବ ହି। ହେ ପ୍ରଭୁ, ଆପଣଙ୍କର ଚରଣାର ବିନ୍ଦର ଯେଉଁ ମାହାତ୍ମ୍ୟକୁ, ଆପଣଙ୍କର ଯେଉଁ ସ୍ୱରୂପ ତତ୍ତ୍ୱକୁ କେବଳ ଆପଣଙ୍କର ପ୍ରସାଦ ଲେଶାନୁଗୃହୀତ ଏବ ହି, ଆପଣ ଯାହାକୁ ନିଜର କୃପା ଦ୍ୱାରା ଅନୁଗୃହୀତ କରନ୍ତି, ଆପଣ ଯାହାକୁ ନିଜେ ଆପଣେଇ ନିଅନ୍ତି, କେବଳ ସେଇମାନେ ହିଁ ଆପଣଙ୍କୁ ବୁଝିପାରିବେ ସିନା, ଜାଣିପାରିବେ ସିନା, ନତୁବା ଅନ୍ୟମାନେ କେହି ହେଲେ ଆପଣଙ୍କୁ ବୁଝିପାରନ୍ତିନି। ତେଣୁ ହେ ପ୍ରଭୁ, ଆପଣ କୃପା କରନ୍ତୁ। କୃପା କଲେ ଆମେମାନେ ଆପଣଙ୍କୁ ବୁଝିପାରିବୁ ବା ଜାଣିପାରିବୁ। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ, ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ।